ଆଜି ହେଉଛି କାହାର ଆନିଭର୍ସରୀ? ଚାଲ ଯିବା ଦେଖିବା। ଟିକେ ସ୍କ୍ରିନ୍ରେ ଦେଖିଦିଅନ୍ତୁ କାହାର ଅଛି ଆନିଭର୍ସରୀ। ଆଜି ହେଉଛି ବଳିଆ ଆଉ ରିଙ୍କି, ମାନେ ମୋ ଝିଆରୀ ଝିଆରୀ ଜୋଇଁର ଆନିଭର୍ସରୀ। ଆଉ ତାଙ୍କେ ମେ 10ରେ ତାଙ୍କର ମ୍ୟାରେଜ୍ ହେଇଥିଲା। ଆଜି ହେଉଛି ତାଙ୍କର ଆନିଭର୍ସରୀ। ଆଉ ତାଙ୍କୁ ଢେର ସାରା ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଭରି ଦିଅନ୍ତୁ। ଆଉ ତାଙ୍କେ ଏମିତି ସବୁବେଳେ ବର୍ଷ ବର୍ଷ ଧରିକିରି ଆନିଭର୍ସରୀ ପାଳନ କରନ୍ତୁ। ତାଙ୍କ ଜୀବନରେ ଖୁସିର ଲହରୀ ଆସୁ, ବହୁତ ଖୁସିରେ ରୁହନ୍ତୁ, ଭଲରେ ରହନ୍ତୁ ଆଉ କୌଣସି ପ୍ରକାର ଅସୁବିଧା ନ ହେଉ, ବହୁତ ଖୁସିରେ ଥାଆନ୍ତୁ ତାଙ୍କେ ସବୁବେଳେ। ଭଗବାନଙ୍କ ଉପରେ ମୁଁ ପ୍ରାର୍ଥନା କରୁଛି ଆଉ ସମସ୍ତଙ୍କର ଆଶୀର୍ବାଦ ଥାଉ ସେମାନଙ୍କ ଉପରେ। ଆଜି ହେଉଛି ତାଙ୍କର ଆନିଭର୍ସରୀ ଯେହେତୁ, ତାଙ୍କୁ ଢେର ସାରା ଭଲ ପାଇବା ଦିଅନ୍ତୁ। ଆଉ ଆଗକୁ କ'ଣ ହେଉଛି ଯିବା ଦେଖିବା। ତା ପୂର୍ବରୁ ଟିକେ ବାବାଙ୍କୁ ଦର୍ଶନ କରିଦେବା। ଓମ୍ ସାଇରାମ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ବାବାଙ୍କ ଆଶୀର୍ବାଦରୁ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ସଦା ସର୍ବଦା ଆପଣମାନେ ସମସ୍ତେ ହସୁଥାଉ, ଅନେକ ହସୁଥାଉ, ଆପଣଙ୍କ ଘର ହସ ଖୁସିରେ ଭରପୁର ହୋଇଥାଉ, ଏତିକି ବାବାଙ୍କ ପାଖରେ ପ୍ରାର୍ଥନା କରେ ସବୁଦିନ। ଚାଲ ଯିବା ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ, ଯଦି ଚ୍ୟାନେଲ୍ ଟିକେ ନୂଆ ଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିଦେବେ। ବାବାଙ୍କର ଭିଡ଼ିଓ ସବୁଦିନ ଦେଖୁଥିବେ ମର୍ଣ୍ଣିଂ ମର୍ଣ୍ଣିଂରେ ସାଇରାମ ଫ୍ୟାମିଲି ବ୍ଲଗ୍ରେ। ସାଇରାମ ଫ୍ୟାମିଲି ବ୍ଲଗ୍ରେ ସକାଳ 7ଟା ମାନେ ମର୍ଣ୍ଣିଂରେ ଭିଡ଼ିଓଟି ଅପଲୋଡ଼ ହେଉଛି। ମନ୍ଦିରକୁ ଯିବା ପୂର୍ବରୁ ପ୍ରଥମେ ବାବାଙ୍କୁ ଦର୍ଶନ କରିଦେବେ। ଯାହା କିଛି ମନ ଭିତରେ ଅଛି ଖୋଲି ଖାଲିକିରି କହିଦେବେ, ବାବା ଝୋଲି ଭରିକି ଦେଇଦେବେ, ତିଲେ ମଧ୍ୟ ସନ୍ଦେହ ନାହିଁ। ବାବାଙ୍କ ଉପରେ ଦୃଢ଼ ବିଶ୍ୱାସ ରଖ, ବିଶ୍ୱାସର ଫଳ ଆପଣମାନେ ନିହାତି ଭାବରେ ପାଇବେ। କଳି ଯୁଗରେ ହେଉଛନ୍ତି ସାଇ ଅବତାର। ସାଇକୁ ଆପଣେଇ ନିଅନ୍ତୁ, ଦେଖିବେ କୌଣସି ପ୍ରକାର ପ୍ରୋବ୍ଲେମ୍ ହେବନି, ବହୁତ ଖୁସିରେ ରହିବ ଆପଣମାନଙ୍କ ସାଥିରେ। ଦେଖନ୍ତୁ, ବାବାଙ୍କୁ ବହୁତ ସୁନ୍ଦରରେ ସାଜାସଜି ହେଇସାରିଛି। ଯେହେତୁ ଆଜି ହେଉଛି ପବିତ୍ର ଗୁରୁବାର, ବାବାଙ୍କର ଖାସ କରି ଗୁରୁବାର, ମଙ୍ଗଳବାର ହେଉଛି ବାବାଙ୍କର ବାର। ଆଉ ବହୁତ ସୁନ୍ଦରରେ ବାବାଙ୍କୁ ସାଜାସଜି ହେଇସାରିଛି। ତୁଳସୀ ମାଳ, ଫୁଲ ମାଳ, ଗୋଲାପ ଫୁଲ, ମନ୍ଦାର ଫୁଲ, ସବୁ କିଛିରେ ବା ଟଗର ଫୁଲ, ସେ ବାବାଙ୍କର ସବୁକିଛି ପୂଜା ଅର୍ଚ୍ଚନା ନୀତା ବିଧି ସବୁକିଛି ସକାଳ ପୂଜା ସରିଗଲାଣି। ଆଉ ଜାଣିଥିବେ, ବାବାଙ୍କର ଆଜି ଭୋଗ ଲାଗିବ ଡାଲମା ଭାତ। ଡାଲମାରେ ଆଜି କ'ଣ କ'ଣ ମୁଁ ପକେଇଛି ଆପଣମାନଙ୍କୁ ମୁଁ କହିବି। ପ୍ରଥମେ ଏମିତି ବାବାଙ୍କୁ ଦର୍ଶନ କରିଥାଅ, ଯାହା କିଛି ପ୍ରୋବ୍ଲେମ୍ ଅଛି ବାବାକୁ କହିଦିଅ, ବାବା ନିଶ୍ଚୟ ସଲ୍ଭ କରିଦେବେ। ଭଗବାନ ଉପରେ ଦୃଢ଼ ବିଶ୍ୱାସ ରଖ, ବିଶ୍ୱାସର ଫଳ ଆପଣମାନେ ନିହାତି ଭାବରେ ପାଇବେ। ଆଉ ଦେଖୁଥିବେ, ଏମିତି ଭଗବାନଙ୍କୁ ଭରସା କରୁଥାନ୍ତୁ, ବିଶ୍ୱାସ କରୁଥାନ୍ତୁ। ତୋରା କ'ଣ ଜାଣିଛୁ?
ବିରି।
ବିରି ନାହିଁ, ବିରିର କଣି। ବିରି ଯେଉଁ ଚୁରା ହେଇନଥିଲା, ତାର କଣିକୁ ବତୁରେଇ ଦେଇଥିଲି। ଏବେ ପୁରା ତାକୁ କ୍ଲିନ୍ କଲି। ଇଏ ହବ ଚକୁଳି ପିଠା। ତାକୁ ପୁରା ସଫା କଲେ ଧଳା ଧଳା ପିଠା ହବ। ସଫା ନ କଲେ ପିଠା ଧଳା ଟୋଟାଲ ହବନି।
ହଁ, କଳା ହବ।
ହୁଁ, ସେଥିପାଇଁ ବିରି, ଯେଉଁ ବିରି ଚୁରା ହେଇକିରି ବଢ଼ି ପଡ଼ିବନି, ତାର ଯେଉଁ ଗୋଟା ସାଇଜଟା ବଢ଼ି ପଡ଼ିବ, ଇଏ ହେଉଛି ସରୁ ସାଇଜଟା, ସରୁ ହେଲା। ଆକୁ ଯେ କ'ଣ ହବ, ପିଠା ହବ। ଚାଉଳ, ଅରୁଆ ଚାଉଳ। ଅରୁଆ ଚାଉଳକୁ ବିରି କମ୍ ହେଇଯିବ କି?
ମୁଁ ଜାଣିନି।
ଜାଣିନୁ? ଆଉ କାହାର ଆନିଭର୍ସରୀ ଜାଣିଛୁ?
ନା।
ଜାଣିନୁ? ତୋ ଦିଦି, ତୋ ଜିଜୁ ହେଲେ ତୁ ଜାଣିନୁ? ସେଥିପାଇଁ ପିଠା ହବ କାଲିକି, ଶୁକ୍ରବାର 10 ତାରିଖ, ଏପ୍ରିଲ 10 ତାରିଖ।
ମେ।
ସରି, ମେ 10 ତାରିଖ। କାଲିକି ହେଉଛି ବଳିଆ ରିଙ୍କିର ଆନିଭର୍ସରୀ। ସମସ୍ତେ ୱିଶ୍ କରିବ ଆଉ ଢେର ସାରା ଭଲ ପାଇବା ଦେବ। ଆଉ ସମସ୍ତେ ଆସିବ ଚକୁଳି ପିଠା ଖାଇବାକୁ। ବଳିଆ ରିଙ୍କିର ଆନିଭର୍ସରୀ, ମାନେ ମୋ ଝିଆରୀ ଆଉ ମୋ ଝିଆରୀ ଜୋଇଁର ଆନିଭର୍ସରୀ ହେଉଛି କାଲିକି। ଆଉ ସମସ୍ତେ ଆସିବ। ଦେଖିବେ, ଧଳା ଧଳା କରି ଧୋଇଦେଲେଣି ଚାଉଳକୁ ଆଉ ବିରିକୁ। ପାଣି ପଳେଇ ଆସିଲା ଘରକୁ। ବାପରେ, ବନ୍ୟା, ବାତ୍ୟା, ଝଡ଼ ଝଡ଼ ତୋଫାନ, ଥଣ୍ଡା ହେଇଗଲା ଘର ଦୁଆର। ବାପରେ ବାପ! ଏମିତି ବର୍ଷା ଆଜି ଟିକେ ଥଣ୍ଡା ଶାନ୍ତି। ତୋ ଚପଲ ଭାସିକି ପଳେଇଲା ଦେଖେ।
ମୁଁ ଦେଖ।
ମୋ ପୁଅର ଚପଲ ଭାସି ଭାସି ପଳେଇଲା, ନୂଆ ଚପଲ। ଆସିଲା ରେ ଆସିଲା ଝଡ଼ ତୋଫାନ ଆସି।
ଝଡ଼ ତୋଫାନ ଆସିଲା। କିଏ ଏମିତି କରୁଛି ରେ? ଏଇଠି କାଢ଼ିକି ପକଉଥା। ଦେଖୁଥିବେ, ଆମର ହେଲା ପଖାଳ ଭାତ। ବର୍ଷା ହେଲେ ବି ପଖାଳ ଭାତ ଖାଇବାକୁ ବହୁତ ମଜା ଲାଗୁଛି। ଇଏ ହେଲା ଆମର ପଖାଳ ଭାତ, ତା ସାଙ୍ଗକୁ ହେଲା ଦହି ଆଉ ବାଇଗଣ। ଇଏ ହେଲା ଆମର ଆଉ ବାଟୁଳାକୁ ଆଳୁକୁ ମସଲା ଦିଆକୁ ଭଜା ହେଇଯାଇଛି। ଏହା ଆମର ପାମ୍ପଡ଼। ଖାଇବା ଚାଲିଛି ମା ପୁଅର ପଖାଳ ଖିଆ। ଦେଖୁଥିବେ, ଏ ଡ୍ରେସଟା ଆସିଲା ମିଶୋରୁ ଆଉ ବହୁତ ବଢ଼ିଆ ଲାଗୁଛି କମ୍ ରେଟ୍ରେ। ଆଉ ବହୁତ କମ୍ ରେଟ୍ ଅଛି ଡ୍ରେସଟା। ଦେଖୁଥିବେ, ବହୁତ ବଢ଼ିଆ ଅଛି, ଘେର ବି ଅଛି, କଲର୍ ବି ମସ୍ତ ଅଛି, କପଡ଼ା ବି ମସ୍ତ ଅଛି, ରେଟ୍ ବି ମସ୍ତ ଅଛି, ଏକଦମ କମ୍ ରେଟ୍ରେ। ଦେଖୁଥିବେ, କଲର୍ଟା ମସ୍ତ ଅଛି, ଡ୍ରେସଟା ମସ୍ତ ଅଛି, କପଡ଼ା ବି ମସ୍ତ ଅଛି, ରେଟ୍ ବି ମସ୍ତ ଅଛି, ସବୁ ବହୁତ ବଢ଼ିଆ ଲାଗୁଛି। ଆଉ କପଡ଼ା ବହୁତ ଦେଖିବା ସ୍ମୁଥ୍ ସ୍ମୁଥ୍ କପଡ଼ାଟା ଏକଦମ। 1/3 ହାତ, ଏଟା ସାଇଡ଼୍ରେ ଅଛି, ଅଣ୍ଟା ସାଇଡ଼୍ରେ। ଦେଖୁଥିବେ। ବାସନ ମଜା ଧୁଆ ସବୁ ସରିଲା। ବିରି ଚାଉଳ ମଧ୍ୟ ଧୁଆ ଧୁଇ କରିଦେଲି, ପୁରା ବାରି କ୍ଲିନ୍ କରିଦେଲି। ଆଉ ଦେଖୁଥିବେ, ସନ୍ଧ୍ୟା ହେଲାଣି। ସନ୍ଧ୍ୟାରେ ସନ୍ଧ୍ୟା ବତୀ ଯେଉଁ ତୁଳସୀ ମୂଳେ ଦିଅନ୍ତି, ତୁଳସୀ ଚଉରାକୁ ଏମିତି ପୁରା ଧୁଆ ଧୋଇ କରିଦେବେ। ସନ୍ଧ୍ୟାବେଳେ ମଧ୍ୟ ଧୁଆ ଧୋଇ କରିକିରି ସନ୍ଧ୍ୟାବତୀ ଦେବେ। ହେଲା, ଦେଖିଲେ, ମେଘୁଆ ମେଘୁଆ ହେଲାଣି, ମେଘ ଆସିଲାଣି ହେରି ଆଉ ଥଣ୍ଡା ଲାଗୁଛି ଏବେ। 2-4 ଦିନ ହେଲା ବହୁତ ବଢ଼ିଆ ଲାଗୁଛି, ଥଣ୍ଡା ଥଣ୍ଡା ଲାଗୁଥାଉଛି। ବର୍ଷା ମଧ୍ୟ ସେଦିନ ହେଇଥିଲା, ଦେଖୁଥିବେ, ଜୋର ବର୍ଷା ମଧ୍ୟ, ଜୋର ବର୍ଷା, ଥଣ୍ଡା ପାଗ, ବଢ଼ିଆ ଲାଗୁଛି, ନିଦ ବି ହେଇଥାଉଛି ବଢ଼ିଆ। ଆଉ ଦେଖୁଥିବେ, କାମ ସବୁ ସରିଲା। ଏବେ ଯିବି ଗାଧୁଆ ପାଧୁଆ ସାରିକିରି ପୁଣି ବାବାଙ୍କର ସନ୍ଧ୍ୟା ଆଳତିରେ ଲାଗିବି। ଆଉ ଏମିତି ଚାଲିଛି କାମ। ଭାତ ଆଉ ଏ ଡାଲି
ସରିଲା।
ଆଉ ସାଲାଡ଼।
ଆଉ ହେଇନି।
ଆମେ ସାଲାଡ଼।